Hello friends, welcome to our channel OPSC Mastermind. ଏଥିରେ କ'ଣ ପଢ଼ିବା ଆଜି? ଆଜିର ଯେଉଁ ଟପିକ୍ ରହିଛି ତାହା ହେଉଛି ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ଆମର ଦେଖନ୍ତୁ, ଫାଷ୍ଟ ଚାପ୍ଟର ଆମେ ସାରି ଦେଇଛେ ଇଣ୍ଡିଆନ୍ ଜିଓଗ୍ରାଫି। ପ୍ଲିଜ୍ ଯଦି ବି ଆପଣ ଦେଖିନାହାନ୍ତି, ଦୟାକରି ଦେଖି ନିଅନ୍ତୁ। ଫାଷ୍ଟ ଚାପ୍ଟର ରହିଛି ଲୋକେସନ୍ ଅଫ୍ ଇଣ୍ଡିଆ, ଭାରତର ଅବସ୍ଥିତି। ଆମେ ବି ପଢ଼ିବା କ'ଣ? ସେକେଣ୍ଡ ଚାପ୍ଟର ରହିଛି, ସେକେଣ୍ଡ ଚାପ୍ଟର ରହିଛି ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ଆମେ ଦେଖନ୍ତୁ, ଏବେ ଆମେ ଯେଉଁ ଇଣ୍ଡିଆନ୍ ଜିଓଗ୍ରାଫି ଏବେ ଷ୍ଟାର୍ଟ କରିଛେ। ଆମେ ଜିଓଗ୍ରାଫିକି ସିରିଜ୍ ୱାଇଜ୍ ସାରିବା। ସେପଟେ ଆମର ପଲିଟି ବି ମଧ୍ୟ ସିରିଜ୍ ୱାଇଜ୍ ଚାଲିଛି। ପ୍ଲିଜ୍ ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ପ୍ଲିଜ୍ ଦୟାକରି ସେୟାର କରନ୍ତୁ। ମୁଁ ଚାହେଁ କି ଆପଣମାନେ ବହୁତ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ସେ ସାଙ୍ଗମାନେ ବି ମଧ୍ୟ ଆପଣଙ୍କ ଭଳି ସେମାନେ ବି ମଧ୍ୟ ବେନିଫିଟ୍ ପାଆନ୍ତୁ, ସେମାନେ ବି ମଧ୍ୟ ପଢ଼ନ୍ତୁ। ମୁଁ ଚାହେଁ ନିଶ୍ଚିନ୍ତ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ ଏଠି ହଁ, ମୋର କହିବା କଥା କି ଆଗକୁ ଆସୁଛି କ'ଣ ନା 1100 ପୋଷ୍ଟ ଆସୁଛି, ମାନେ 1000 ପ୍ଲସ୍ ପାଖାପାଖି ଆସୁଛି। ତ ଦୟାକରି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ହେଇଯିବ। ଆପଣ ଭାବନ୍ତୁନି କି ଗୋଟେ OPSC ବହୁତ ଗୋଟେ ବଡ଼ ଜିନିଷ, ସେମିତି କିଛି ବି ନାହିଁ। ଆପଣ ପାଖରେ ଯଦି ପ୍ରପର୍ ୱେରେ ସବୁ ଜିନିଷ ମିଳିଯିବ, ତ ନିଶ୍ଚିନ୍ତ ଆପଣ ଠିକ୍ ଟାଇମ୍ରେ ହିଁ ଆପଣ କ୍ରାକ୍ କରିବେ। ନିଶ୍ଚିନ୍ତ ମୁଁ କହୁଛି, ଏଇଟା 100%। ଆପଣମାନଙ୍କୁ ଗାଇଡ଼ କରିବା ଆଉ ଆପଣମାନଙ୍କୁ ପ୍ରପର୍ ନୋଟ୍ ପ୍ରୋଭାଇଡ଼ କରିବା, ଏମିତି ହେଲେ ଆପଣ ମାନେ ଫାଷ୍ଟ ଆଟେମ୍ପ୍ଟରେ ବି ଆପଣଙ୍କର OPSC clear ହେଇଯିବ। ଏଇଟା ମୁଁ କହୁଛି, ସତ କହୁଛି ହିଁ ଆପଣଙ୍କୁ। ଆପଣମାନେ ଡେଡିକେସନ୍ ଭାବରେ ଲାଗନ୍ତୁ ଏବଂ ଆପଣମାନେ ଇଏ ନୋଟ୍ ବି ପଢ଼ନ୍ତୁ। ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, 100% ଗ୍ୟାରେଣ୍ଟି ଦେବି ମୁଁ। କୋଶ୍ଚିନ୍ ଆସିବ ହିଁ ଆସିବ। କୋଶ୍ଚିନ୍ କୁଆଡ଼େ ଯିବ? କୁଆଡ଼େ ଦୂରରେ କେଉଁଠୁ ଦୂରେଇ ପଡ଼ିବାର ନାହିଁ। କୋଶ୍ଚିନ୍ କେଉଁ ଅଲଗା ଦୁନିଆରୁ ଆସିକିରି କୋଶ୍ଚିନ୍ ପଡ଼ିବନି। ଏଇ ଟପିକ୍ ଆରି ଉପରେ ହିଁ କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ଥରୋଲି ପଢ଼ିବା ପାଇଁ ପଡ଼ିବ। ଏଇ ନୋଟ୍କୁ ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ ଏବଂ ଇଏ ନୋଟ୍, ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣ ପାଇବେ। ସ୍ପାଇରାଲ ନୋଟ୍ ସବୁର ମୁଁ ବନଉଛି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଏ ପହଞ୍ଚିବ। ଏ ସ୍ପାଇରାଲ ନୋଟ୍ରୁ ଆପଣ ନିଶ୍ଚିନ୍ତ ପଢ଼ିବେ। ଭଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ବାଛିକିରି ବନଉଛି ଆପଣମାନଙ୍କ ପାଇଁ, ଯାହାକି ଫଳରେ ଆପଣଙ୍କର ଟାଇମ୍ ବଞ୍ଚିଯିବ। କମ୍ ସମୟ ଭିତରେ ବହୁତ ଜିନିଷ ଜାଣିବେ ଏବଂ ତାକୁ ରିଭିଜନ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ମିଳିବ ନାହିଁ କି। ଦେଖନ୍ତୁ, ଆପଣ ସପୋଜ ଲକ୍ଷ୍ମୀକାନ୍ତ ସାର୍ଙ୍କର ବୁକ୍ ପଢ଼ିବେ, ଲକ୍ଷ୍ମୀକାନ୍ତ ସାର୍ଙ୍କର ବୁକ୍ ପଢ଼ିବେ ନା, ପଢ଼ିଲେ ଆପଣଙ୍କୁ କେତେ ପଢ଼ିବା ପାଇଁ ପଡ଼ିବ? ଆପଣ କୁହନ୍ତୁ, କେତେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ? ଏତେ ସାରା ଜିନିଷକୁ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ଆପଣଙ୍କୁ କେତେ ଟାଇମ୍ ଲାଗିବ କୁହନ୍ତୁ? କେତେ ଟାଇମ୍? ବହୁତ ଟାଇମ୍ ଲାଗିବ। ତ ମୁଁ ଚେଷ୍ଟା କରିଛି ୟା ଭିତରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ବହୁତ କମ୍ ସମୟ ଭିତରେ ଆପଣ ବହୁତ ଜିନିଷ ଜାଣନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ନୋଟ୍ ବି ବନଉଛି ଇଣ୍ଡିଆନ୍ ପଲିଟିର। ଆପଣମାନେ ଯଦି ବି ମୋ ଚ୍ୟାନେଲରେ, ମାନେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇକରି ଏ PDF ସବୁ ଡାଉନଲୋଡ଼୍ କରିନେଇକରି ପ୍ରିଣ୍ଟ ଆଉଟ୍ ବାହାର କରିକିରି ପଢ଼ନ୍ତୁ। ମୁଁ ଆପଣଙ୍କ ଭଲ ପାଇଁ ହିଁ କହୁଛି, ନାହିଁ କି ମୋର କୌଣସି କିଛି ନାହିଁ। ଆପଣ ନିଶ୍ଚିନ୍ତ ସେଠୁ ନେଇଯାଆନ୍ତୁ, କୌଣସି ଟଙ୍କାଟେ ବି ପଡ଼ିବନି। ଆପଣମାନେ ନେଇକରି ପଢ଼ାପଢ଼ି କରନ୍ତୁ। ମୁଁ ଚାହେଁ ଆପଣଙ୍କ ଭଲ, ଆପଣମାନେ କେମିତି ପଢ଼ାପଢ଼ି କରନ୍ତୁ। ଆପଣ ମାନେ ଗୋଟେ ଗୋଟେ OAS officer ହେଲେ ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଠିକ୍ ଅଛି, ଆମେ ଡେରି କରିବାନି, ଏବେ ପାଠ ପଢ଼ିବା। ତାହା ହେଉଛି କ'ଣ? ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ଭାରତର ଫିଜିଓଗ୍ରାଫି ସବୁ କ'ଣ ରହିଛି ଦେଖନ୍ତୁ। Studies present relief features of the earth surface. Physiography means କ'ଣ ନା ଷ୍ଟଡି କରାଯିବ କାହାର ନା present relief features of the earth surface. ଏବେ ଯେଉଁ ଫିଚର୍ସ ସବୁ ରହିଛି ଆର୍ଥ ସର୍ଫେସ୍ରେ, ତାକୁ ଷ୍ଟଡି କରିବା ପାଇଁ ଆମେ କ'ଣ କହୁଛେ? ଫିଜିଓଗ୍ରାଫି ତାକୁ କହୁଛେ। ଇଏ ହେଉଛି କ'ଣ? ଜିଓଗ୍ରାଫିର ଗୋଟେ ବ୍ରାଞ୍ଚ। ଜିଓଗ୍ରାଫି, ହଁ, branch of geography, that is called physiography ହେଲା। ଫିଜିଓଗ୍ରାଫି ହେଉଛି ଗୋଟେ ଜିଓଗ୍ରାଫିର ଗୋଟେ ବ୍ରାଞ୍ଚ। ଇଏ କ'ଣ କରିବ ନା ଷ୍ଟଡି କରିବ ପ୍ରେଜେଣ୍ଟ ଫିଚର ଯାହା ସବୁ ରହିଛି, ପ୍ରେଜେଣ୍ଟ ଫିଚର। ଆମର ଇଣ୍ଡିଆ କଥା ଆପଣ ଚିନ୍ତା କରନ୍ତୁ, ଫିଜିଓଗ୍ରାଫି ଆପଣଙ୍କର କ'ଣ କ'ଣ ହେଇପାରିବ? ଫିଜିଓଗ୍ରାଫି କହିଲେ ମାଉଣ୍ଟେନ୍ ଅଛି ନର୍ଥରେ, ହିମାଲୟାନ ମାଉଣ୍ଟେନ୍। ଦେଖ, ସିଏ ଗୋଟେ ରଗେଡ଼ ଟପୋଗ୍ରାଫି ରହିଛି। କାହିଁକି ନା ସେଠି ସବୁ ମାଉଣ୍ଟେନ୍ ପିକ୍ ଗୁଡ଼ାକ ରହିଛି, ତ ଆପଣ ସେଠି ସମତଳ ଭୂମି ପାଇବେ ନାହିଁ ହିମାଲୟରେ। ତାପରେ ଆସନ୍ତୁ, ଆପଣ ଶିବାଲିକ ଏରିଆକୁ ଆସନ୍ତୁ ବା ତା ତଳକୁ ଆସନ୍ତୁ ଆସ୍ତେ ଆସ୍ତେ, UP side ଇଏ ସବୁ ଆସନ୍ତୁ। ସେଠି କ'ଣ ଦେଖିବେ? ଆପଣଙ୍କର ଯେଉଁ ନଦୀ ଉପତ୍ୟକା ଥିବ, ପ୍ଲେନ୍ସ ଗୁଡ଼ାକ ଥିବ, ହେଲା।
ରିଭର ପ୍ଲେନ୍ ଗୁଡ଼ାକ ଥିବ, ସେଠି କ'ଣ ପ୍ଲେନ୍ ଟପୋଗ୍ରାଫି ପାଇବେ ଆପଣ। ତାପରେ ଆପଣ ଯଦି ଆସିବେ ଭାରତର ଇଷ୍ଟ ସାଇଡ଼୍ ଏବଂ ୱେଷ୍ଟ ସାଇଡ଼୍ କଥା କହିବା, ଇଷ୍ଟରେ ଆପଣ ଦେଖିବେ ଇଷ୍ଟର୍ଣ୍ଣ ଘାଟ ଦେଖିବେ, ପର୍ବତମାଳା ହେଲା, ଇଷ୍ଟର୍ଣ୍ଣ ଘାଟ ତ ପର୍ବତମାଳା। ତାପରେ ୱେଷ୍ଟରେ ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା। ଏସବୁ କ'ଣ ନା ରଗେଡ଼ ଟପ୍, ଇଏ ସବୁ ଟପୋଗ୍ରାଫିକାଲ ଫିଚର। ତାପରେ ଆପଣ ଦେଖିବେ କ'ଣ ନା ବିଭିନ୍ନ ପ୍ରକାର ନଦୀ ରହିଛି ଭାରତରେ। ଭାରତରେ ଯେମିତି ଆପଣ ପାଇବେ ମହାନଦୀ, ସୁବର୍ଣ୍ଣରେଖା, ଓଡ଼ିଶା କଥା ମୁଁ କହିଲେ ବୁଢ଼ାବଳଙ୍ଗ, ଏସବୁ ନଦୀ ଆପଣ ପାଇବେ। ତାପରେ କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ତାପି, ଏସବୁ ରିଭର ଆପଣମାନେ ପାଇବେ। ନର୍ଥ କଥା ଯଦି ଆମେ ଚିନ୍ତା କରିବା, ନର୍ଥରେ ବହୁତ ରିଭର ଅଛି। ଇନ୍ଦସ୍ ରିଭର, ଗଙ୍ଗା ରିଭର, ବ୍ରହ୍ମପୁତ୍ର ରିଭର, ଏସବୁ କ'ଣ ନା ଫିଚର୍ସ ସବୁ ରହିଛି, ରିଲିଫ ଫିଚର। ଏଇ ଯେଉଁ ନଦୀ ଦ୍ୱାରା କିଛି ଏରୋଜନ ହୁଏ, କିଛି ଡିପୋଜିସନ ହୁଏ। ଆପଣ ଦେଖିଥିବେ କେଉଁ ଜାଗାରେ ନଦୀ କେଉଁ ଜାଗାରେ ଖାଇଗଲାଣି ତ କେଉଁ ଜାଗାରେ ଡିପୋଜିସନ କରିସାରିଲାଣି, କେଉଁ ଜାଗାରେ ପଠା ହେଇଗଲାଣି ତ କେଉଁ ଜାଗାରେ ନଦୀ ଖାଇକିରି ଆଉ ଅଲଗା ବାଟରେ ନଦୀର ଡିରେକ୍ସନ ଚେଞ୍ଜ କରିସାରିଲାଣି। ଇଏ ହେଉଛି କ'ଣ ତାର ସବୁ ଫିଜିକାଲ ଫିଚର ସବୁ ରହିଛି ବା ଫିଜିଓଗ୍ରାଫି ଯାହା କହୁଛନ୍ତି, ସିଏ ହେଉଛି କ'ଣ ନା ଫିଜିଓଗ୍ରାଫି, ବୁଝନ୍ତୁ। ତାପରେ ଆର୍ଥ ହେଉଛି ଆମର କ'ଣ ଡାଇନାମିକ୍। ଆପଣ ମନେ ରଖିବେ, ଆର୍ଥ ହେଉଛି ଡାଇନାମିକ୍। ଆର୍ଥ ସର୍ଫେସ୍ ଉପରେ କଣ୍ଟିନ୍ୟୁସ୍ ଚେଞ୍ଜେସ୍ ହୁଏ। କାହିଁକି ନା ପ୍ଲେଟ୍ ଯେହେତୁ ମୁଭେବୁଲ୍ ବା ଯେଉଁ ଆପଣଙ୍କର ଗୋଟେ ଡାଇନାମିକ୍ ଫୋର୍ସ ରହିଛି ଆର୍ଥର, ତା ଦ୍ୱାରା ହିଁ ସର୍ଫେସ୍ରେ ସବୁବେଳେ ଚେଞ୍ଜେସ୍ ହୁଏ। ଏଠି କ'ଣ ଡେଜର୍ଟ କଥା ଯଦି ଚିନ୍ତା କରିବା, ଡେଜର୍ଟରେ ଆପଣମାନଙ୍କର କ'ଣ ଏରୋଜନାଲ ଫିଚର ଦେଖାଯାଏ ଏବଂ ଡିପୋଜିସନାଲ ଫିଚର ଦେଖାଯାଏ। ଯେମିତି ଆପଣଙ୍କର ଡ୍ୟୁନ୍, ଆପଣଙ୍କର ଷ୍ଟାର ଡ୍ୟୁନ୍ ହଉ, ବାକାନ ହଉ, ଟ୍ରାନ୍ସଭର୍ସ ଡ୍ୟୁନ୍ ହଉ, ଏସବୁ ମାନେ ଇଓଲିଆନ୍ ଯେଉଁ ଡେଜର୍ଟର ଫିଚର ସବୁ। ଆପଣ ସେମିତି ଯଦି ଦେଖିବେ, ନଦୀ କଥା ଦେଖିବେ, ତାପରେ ଗ୍ଲାସିୟର କଥା ଆପଣ ଦେଖିବେ, ବହୁତ ଫିଚର ରହିଛି। ଆମେ ତାକୁ ୱାର୍ଲଡ ଜିଓଗ୍ରାଫିରେ କଭର କରିବା। ୱାର୍ଲଡ ଜିଓଗ୍ରାଫିରେ ଆମେ କ'ଣ କ'ଣ କଭର କରିବା? Continental drift, sea floor spreading, mid oceanic ridge, volcanism, weathering, mass wasting, karst topography। ତାପରେ ଆପଣଙ୍କର ରହିଛି wind action, river action, glacier, lake, river, ତାପରେ ରହିଛି ଆମର ଆର୍ଥ କ୍ୱେକ୍ ରହିଛି। ଏସବୁ ୱାର୍ଲଡ ଜିଓଗ୍ରାଫିରେ ଆମେ କଭର କରିବା ଭଲସେ। ଏଥିରୁ ଜୋଗ୍ରାଫି କି ଆପଣ କେବେ ବି ଓମିଟ୍ କରିପାରିବେନି। କାହିଁକି ନା ଜୋଗ୍ରାଫିରୁ ଆପଣଙ୍କର କୋଶ୍ଚିନ୍ ପଡ଼ୁଛି 10 ମାର୍କରୁ 15 ମାର୍କ କୋଶ୍ଚିନ୍, 10ରୁ 15ଟା କୋଶ୍ଚିନ୍ ପଡ଼ୁଛି ଆପଣଙ୍କୁ, ତାମାନେ 20 ମାର୍କ ପାଖାପାଖି ଦେଇଦେଉଛି ଜୋଗ୍ରାଫି। ତ ଆପଣ ଜୋଗ୍ରାଫିକୁ କେବେ ବି ଓମିଟ୍ କରିପାରିବେ ନାହିଁ। ତ ଆପଣଙ୍କୁ ପ୍ରଥମେ କ'ଣ କରିବେ ନା ଆପଣଙ୍କର ପ୍ରିଲିମ୍ କ୍ଲିୟର ହେଲେ ତ ଆପଣ ମେନ୍ ଲେଖିବେ। ତ ପ୍ରିଲିମ୍ରେ କୋଶ୍ଚିନ୍ ତ ପଳେଇ ଆସିବ, ତ ଆପଣଙ୍କୁ ବି ପଢ଼ିବା ପାଇଁ ପଡ଼ିବ। ଛାଡ଼ନ୍ତୁ, ଠିକ୍ ଅଛି, ପାଠ ଆଲୋଚନା କରିବା। ଇଏ ହେଉଛି କ'ଣ present relief features of the earth surface, outcome of structure, process and stages of development। ତାହେଲେ ଇଏ ହେଉଛି କ'ଣ ଆଉଟକମ୍। ଆପଣଙ୍କୁ ଦେଖାଯାଏ ବାହାରେ ଷ୍ଟ୍ରକ୍ଚର ଦେଖାଯିବ ଏବଂ ପ୍ରୋସେସ୍ ଦେଖାଯିବ ଏବଂ ଷ୍ଟେଜେସ୍ ଅଫ୍ the development. ଦେଖ, ଇଏ ହେଲା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଯେମିତି ମୁଁ ହିମାଲୟ କଥା କହୁଛି, ଆପଣଙ୍କର ସେଠି ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଦେଖିବେ ହିମାଲୟରେ, ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଖିବେ। ସେଠି ବିଭିନ୍ନ ପ୍ରକାର ପ୍ରୋସେସ୍ ହୁଏ। ଧୀରେ ଧୀରେ ପ୍ରୋସେସ୍ ହେଇ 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 ତାର ଷ୍ଟେଜେସ୍ ଆସିବ, ଡେଭଲପମେଣ୍ଟ ଷ୍ଟେଜେସ୍ ହେଇଯାଇଛି। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଆପଣ ଦେଖିବେ ହିମାଲୟ ପର୍ବତର ଡେଭଲପମେଣ୍ଟ। ସେଠି ସେ ଜାଗାରେ ଆକ୍ଚୁଆଲି ରିଆଲିଟିରେ ହିମାଲୟ ପର୍ବତ ଥିଲା କି? ନଥିଲା। ବଟ୍ କିନ୍ତୁ ସେଠି କ'ଣ ହେଲା ନା ଡେଭଲପମେଣ୍ଟ ହେଇଛି। ହିମାଲୟ ପର୍ବତ ସେ ଜାଗାରେ ଟେଥିଆନ୍ ସି ଥିଲା, ତ ସେ ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଇଥିଲା। ସେ ଯେତେବେଳେ ପ୍ଲେଟ୍ ପ୍ଲେଟ୍ ଏମିତି ଆସିଲେ ପାଖକୁ ପାଖକୁ, ତ ସେ ସେଡ଼ିମେଣ୍ଟ ଗୁଡ଼ାକ ଏମିତି ଉପରକୁ ଉଠିଲା। ଉଠିବା ପରେ କ'ଣ ହେଇଛି ନା ହିମାଲୟ ପର୍ବତ ଆପଣଙ୍କର ସେଠି ଫର୍ମେସନ୍ ହେଇଛି ନର୍ଥରେ। ତ ତାପରେ ଦେଖିବା great diversity in its physical features। Great diversity କହିଲେ କ'ଣ ନା ଫିଜିକାଲ ଫିଚରରେ କ'ଣ ଡାଇଭର୍ସିଟି ଆପଣ ଦେଖିବାକୁ ମିଳେ? ଆପଣଙ୍କର ନର୍ଥରେ ଯେମିତି ହିମାଲୟ ପର୍ବତ ବା ହିମାଲୟ ମାଉଣ୍ଟେନ୍ ଦେଖିବାକୁ ମିଳୁଛି, ସେମିତି ଆପଣଙ୍କର ପେନିନସୁଲାର ପ୍ଲାଟ୍ୟୁ ଦେଖିବାକୁ ମିଳିବ ସାଉଥରେ। ତାପରେ ଇଷ୍ଟରେ ଆପଣଙ୍କର ମିଳିବ କ'ଣ ମାନେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଏବଂ ୱେଷ୍ଟରେ ମିଳିବ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା। ତା ସହିତ ଆପଣଙ୍କର ଆଇଲ୍ୟାଣ୍ଡ ଦେଖିବାକୁ ମିଳୁଛି। ଏସବୁ ହେଉଛି କ'ଣ ନା ଡାଇଭର୍ସିଟି ଫିଚର ସବୁ ରହିଛି, ବୁଝିଲେ? କେଉଁ ଜାଗାରେ ଝରଣା ରହିଛି, କେଉଁ ଜାଗାରେ ଗର୍ଜ ରହିଛି, କେଉଁ ଜାଗାରେ କ୍ୟାନିୟନ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ଭଲସେ। ବାସ୍ ବାସ୍ ଜାଣନ୍ତୁ। ନର୍ଥରେ କ'ଣ ଅଛି? ଇଣ୍ଡିଆର ନର୍ଥରେ ରଗେଡ଼ ଟପୋଗ୍ରାଫି ଅଛି। ତାହା ହେଉଛି କ'ଣ mountain ranges। Rugged topography means କ'ଣ? Mountain ranges. Mountain ରେଞ୍ଜରେ କ'ଣ ଅଛି ନା ଭ୍ୟାରିଜ୍ ପିକ୍ସ ଅଛି। ପିକ୍ ଗୁଡ଼ାକ ଅଛି ଛୋଟ ବଡ଼, ଛୋଟ ବଡ଼ ପିକ୍ ଅଛି, ଭ୍ୟାରିଡ୍ ପିକ୍ସ ଅଛି, ବ୍ୟୁଟିଫୁଲ୍ ଭ୍ୟାଲିଜ୍ ଅଛି। କାହିଁକି ନା ମାଉଣ୍ଟେନ୍ରୁ ସବୁ ପ୍ରକାର ନଦୀ ବାହାରିଛି, ସବୁ ନଦୀ। ତ ସେଠି କ'ଣ ହେବ? ଭ୍ୟାଲି ଆପଣ ଦେଖିବାକୁ ମିଳିବ। ତାପରେ ଡିପ୍ ଗର୍ଜେସ୍, ଡିପ୍ ଗର୍ଜେସ୍ ବି ସେଠି ଆପଣଙ୍କୁ ମିଳିବ ଦେଖିବା ପାଇଁ, କାହିଁକି ନା ନଦୀ ଯାଇକରି ଏରୋଜନ୍ କରିକିରି ଏଇ ଭି ସେପ୍ ଭ୍ୟାଲି ଆପଣଙ୍କର ଫର୍ମେସନ୍ କରିଥିବ, ଯାହାକୁ କହନ୍ତି ଗର୍ଜେସ୍। ହେଲା, ଆପଣ ଯାହା ପଢ଼ିପାରିବେ, ଗର୍ଜେସ୍, ଜର୍ଜେସ୍, ଯାହା ବି ପଢ଼ିପାରିବେ। ତ ଡିପ୍ ଭ୍ୟାଲି ସେଠି ଫର୍ମେସନ୍ ହେଇଛି, ଡିପ୍ ଭ୍ୟାଲି ଗର୍ଜେସ୍। ତାପରେ ଦେଖିବେ ସାଉଥରେ ଯଦି ଇଣ୍ଡିଆ କଥା ଚିନ୍ତା କରିବେ, ଇଣ୍ଡିଆର ସାଉଥରେ କ'ଣ ଅଛି ନା ଷ୍ଟେବୁଲ୍ ଟେବୁଲ୍ ଲ୍ୟାଣ୍ଡ ଅଛି। ସାଉଥରେ କ'ଣ ଅଛି ନା ଟେବୁଲ୍ ଲ୍ୟାଣ୍ଡ ଅଛି, ବୁଝୁଛ? ଇଏ ହେଲା କ'ଣ? ଇଏ ଯେଉଁ ଆପଣ ଦେଖିବେ ଇଏ ଡାଇଗ୍ରାମରେ, ଇଏ ହେଉଛି କ'ଣ? ସାଉଥରେ ରହିଛି। ଇଏ ହେଲା ଆପଣଙ୍କର ଷ୍ଟେବୁଲ୍ ଟେବୁଲ୍ ଲ୍ୟାଣ୍ଡ, ବୁଝିଲେ? ଇଏ ହେଉଛି ପେନିନସୁଲାର, ଯାହା କୁହନ୍ତି ପେନିନସୁଲାର ପ୍ଲାଟ୍ୟୁ। ତ ଏଥିରେ କ'ଣ ହେଲା? Stable table land, highly dissected plateau. ଇଏ ହେଉଛି କ'ଣ ଆପଣଙ୍କର ପ୍ଲାଟ୍ୟୁ। ଇଏ କ'ଣ ହେଇଥିବ ନା ହାଇଲି ଡାଇସେକ୍ଟେଡ୍ ହେଇଥିବ। ଡାଇସେକ୍ଟେଡ୍ ମିନ୍ସ ଇଏ ଲାଗିକିରି ନଥିବେ, ୟାଙ୍କ ଭିତରେ ଡିଭିଜନ୍ ହେଇଯାଇଥିବ। ଆକୁ କହନ୍ତି କ'ଣ ନା ଡାଇସେକ୍ଟେଡ୍ ପ୍ଲାଟ୍ୟୁ। ଇଏ ସବୁ ହାଇଲି ଡାଇସେକ୍ଟେଡ୍ ହେଇଥିବେ। ଇଏ ପ୍ଲାଟ୍ୟୁ ଗୁଡ଼ାକ କେଉଁଠି ଅଛନ୍ତି ନା ସାଉଥରେ ଅଛି, ବୁଝିଲେ? ଇଣ୍ଡିଆର, ଭାରତର ସାଉଥରେ ଅଛି। ଆଉ ଗୋଟେ ଟର୍ମ ଆସିଲା ଆପଣଙ୍କର ଜିଓମର୍ଫିକ୍ ପ୍ରୋସେସ୍। ଜିଓମର୍ଫିକ୍ ପ୍ରୋସେସ୍ କହିଲେ କ'ଣ ନା ଆମର ଯେଉଁ ଚେଞ୍ଜେସ୍ ହେଉଛି ଆର୍ଥ ସର୍ଫେସ୍ ଉପରେ, ଯେଉଁ ଚେଞ୍ଜେସ୍ ହେଉଛି ସେ କାହା ପାଇଁ ହେଉଛି ନା ଇଣ୍ଟରନାଲ୍ ଏବଂ ଏକ୍ସଟର୍ନାଲ୍ ଫୋର୍ସେସ୍ ପାଇଁ ହେଉଛି। ଆର ଯେଉଁ ଇଣ୍ଟରନାଲ୍ ଏବଂ ଏକ୍ସଟର୍ନାଲ୍ ଫୋର୍ସର ଯେଉଁ ରେଜଲ୍ଟ ପାଇଁ, ତାର ସେଇ ଫୋର୍ସର ରେଜଲ୍ଟ ପାଇଁ ଆଜି କ'ଣ ହେଉଛି ନା ଜିଓମର୍ଫିକ୍ ପ୍ରୋସେସ୍ ହେଉଛି। ଏଥିରେ କ'ଣ ହେଉଛି ନା ଚେଞ୍ଜ ହେଉଛି, ଆର୍ଥର ସର୍ଫେସ୍ ଚେଞ୍ଜ ହେଉଛି, ଯାହାକୁ କୁହନ୍ତି ଜିଓମର୍ଫିକ୍ ପ୍ରୋସେସ୍। ଜିଓମର୍ଫିକ୍ ପ୍ରୋସେସ୍ କାହା ଦ୍ୱାରା ଚେଞ୍ଜ ହୁଏ ନା ଆପଣଙ୍କର କହିଲା ଏଠି ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ଫୋର୍ସେସ୍। ଇଣ୍ଟରନାଲ ଫୋର୍ସେସ୍ କହିଲେ କ'ଣ? ହଁ, ଆଗକୁ ଆମେ ଡିସ୍କସନ୍ କରିବା ଇଣ୍ଟରନାଲ ଫୋର୍ସେସ୍। ଦେଖନ୍ତୁ, ହଁ, ଏଠି ଆସିଲା କ'ଣ? ଫୋର୍ସ କଥା ଉଠିଲା ଯେହେତୁ, ଫୋର୍ସ ଆମର କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଲା ଏଣ୍ଡୋଜେନିକ୍, ଆଉ ଗୋଟେ ହେଲା ଏକ୍ସୋଜେନିକ୍ ଫୋର୍ସ। ଏଣ୍ଡୋଜେନିକ୍ ଫୋର୍ସ କହିଲେ କ'ଣ? ଏଠି ଟର୍ମ ଆସିଲା ଗୋଟେ ଆପଣଙ୍କର ଏଣ୍ଡୋଜେନିକ୍ ଫୋର୍ସ ଆଉ exogenic force. Endogenic, coming from inside the earth. ଯେଉଁ ଫୋର୍ସଟା ଆର୍ଥର ଭିତରୁ ଆଭ୍ୟନ୍ତରୀଣରୁ ଆସିବ, ତାକୁ ଆମେ କହିବା ଏଣ୍ଡୋଜେନିକ୍। ଆଉ ଏକ୍ସୋଜେନିକ୍ କହିଲେ forces are present at or near the earth surface. Earth ସର୍ଫେସ୍ରେ କିମ୍ବା ଆର୍ଥ ସର୍ଫେସ୍ ଉପରେ ଯେଉଁ ଫୋର୍ସ ପଡ଼େ ବା ଫୋର୍ସ କ୍ରିଏଟ୍ ହୁଏ, ତାକୁ ଆମେ କହିବା ଏକ୍ସୋଜେନିକ୍ ଫୋର୍ସେସ୍, ବୁଝିଲେ? ଏଣ୍ଡୋଜେନିକ୍ ଫୋର୍ସେସ୍ କହିଲେ କ'ଣ? ଏଣ୍ଡୋଜେନିକ୍ ଯେଉଁ ପ୍ରୋସେସ୍ ଅଛି ବା ଫୋର୍ସେସ୍ ଅଛି, ସେ କ'ଣ ହୁଏ ନା ଭିତରୁ କ'ଣ ନା ଭୋଲକାନିଜିମ୍ ହୁଏ, ଆର୍ଥ କ୍ୱେକ୍ ହୁଏ। ଇଏ ସବୁ ଏଣ୍ଡୋଜେନିକ୍ ଫୋର୍ସେସ୍ ପାଇଁ ହିଁ ହୁଏ। ଭୋଲକାନିଜିମ୍ ହୁଏ, ଆର୍ଥ କ୍ୱେକ୍ ହୁଏ, ଫୋଲ୍ଡ ମାଉଣ୍ଟେନ୍ କ୍ରିଏଟ୍ ହୁଏ ଏବଂ ଫଲ୍ଟ ମାଉଣ୍ଟେନ୍ କ୍ରିଏଟ୍ ହୁଏ ଏବଂ ସୁନାମି ହୁଏ। କାହା ଦ୍ୱାରା? ଏଣ୍ଡୋଜେନିକ୍ ଫୋର୍ସେସ୍। ଏକ୍ସୋଜେନିକ୍ ଫୋର୍ସେସ୍ ଦ୍ୱାରା କ'ଣ ହୁଏ ଆପଣଙ୍କର? ୱେଦରିଂ ହୁଏ ଏବଂ ଏରୋଜନ୍ ହୁଏ। ୱେଦରିଂ କ'ଣ ହେବ ନା physical weathering, chemical weathering, biological weathering ହୁଏ। ଆକୁ ଆମେ ୱେଦରିଂ ଚାପ୍ଟରରେ କଭର କରିବା। ପୁରା ବ୍ୟସ୍ତ ହେବେନି, ପୁରା ଓରି ହେବେନି। ତାପରେ ଏରୋଜନ୍ ବି ଅଛି, ଆମେ ଆକୁ ପଢ଼ିବା। ଆଇସ୍ ଦ୍ୱାରା ଏରୋଜନ୍ ହୁଏ, ରିଭର ଦ୍ୱାରା ଏରୋଜନ୍ ହୁଏ, ସି ଦ୍ୱାରା ଏରୋଜନ୍ ହୁଏ ଏବଂ ୱିଣ୍ଡ ଦ୍ୱାରା ଏରୋଜନ୍ ହୁଏ। ଇଏ ହେଲା ତାର କ'ଣ ଏକ୍ସୋଜେନିକ୍ ଫୋର୍ସେସ୍, ଯାହାକି ଫଳରେ ଆର୍ଥର ସର୍ଫେସ୍ ଉପରେ ଇଏ ହୁଏ, ସର୍ଫେସ୍ ଉପରେ, ବୁଝିଲେ? ତାପରେ ଆମେ ଦେଖିବା କ'ଣ ନା ଫିଜିଓଗ୍ରାଫିକ୍ ଡିଭିଜନ୍ସ। ଫିଜିଓଗ୍ରାଫିକ୍ ଡିଭିଜନ କହିଲେ କ'ଣ? ଆମର ଯେଉଁ ଭାରତକୁ ଫିଜିଓଗ୍ରାଫିକାଲି ଡିଭିଜନ କରାଯାଇଛି, ତାହା ହେଉଛି କ'ଣ? The northern and north eastern mountains, ବୁଝିଲେ? ଆମେ ତାକୁ ଡାଇଗ୍ରାମ ୱାଇଜ୍ ବୁଝିବା। ତାପରେ ଦ ନର୍ଥ ପ୍ଲେନ୍ ବା ନର୍ଦର୍ନ ପ୍ଲେନ୍ସ, ସେକେଣ୍ଡ ହେଲା ଦ ପେନିନସୁଲାର ପ୍ଲାଟ୍ୟୁ, ଫୋର୍ଥରେ ହେଲା ଇଣ୍ଡିଆନ୍ ଡେଜର୍ଟ, ଫିଫ୍ଥରେ ହେଲା କୋଷ୍ଟାଲ ପ୍ଲେନ୍ସ, ଆଉ ଛଅରେ ହେଲା ଦ ଆଇଲ୍ୟାଣ୍ଡସ୍। ଆଇଲ୍ୟାଣ୍ଡ ବିଷୟରେ ପଢ଼ିବା, ବୁଝିଲେ? ଦେଖନ୍ତୁ, ଏଠି କ'ଣ ଆପଣଙ୍କର ଏଠି ପୁରା ବଢ଼ିଆ ସେ ଏ ଡାଇଗ୍ରାମରେ ବଢ଼ିଆ ସେ ଆପଣଙ୍କୁ ବୁଝା ପଡ଼ିଯିବ ନିଶ୍ଚିନ୍ତ। ଆପଣ ପୁରା ଏଇଠି କ୍ଲିୟର ହେଇଯିବେ। ଦେଖନ୍ତୁ, the northern and north eastern mountains, ତା ମାନେ ହିମାଳୟ। ହିମାଳୟ କଥା ପଚାରିଛି। ତ ଇଏ ହେଉଛି କ'ଣ ଆପଣଙ୍କର ଏଇ ଯେଉଁ କଲର୍ ଇଏ ରହିଛି, ଏଥିପାଇଁ ହିମାଳୟକୁ ବୁଝାଏ। ଇଏ ହେଉଛି କ'ଣ ଆପଣଙ୍କର ଟୋଟାଲ ହିମାଳୟ ରେଞ୍ଜ, ବୁଝିଲେ? ଇଏ ହେଲା ଆପଣଙ୍କର ହିମାଳୟ ବା ନର୍ଦର୍ନ ବା ନର୍ଥ ଇଷ୍ଟର୍ଣ୍ଣ ପାର୍ଟ, ଇଏ ରହିଛି ଆପଣଙ୍କର ହିମାଳୟ। ତାପରେ the northern plain. Northern plain କଥା ଯଦି ଚିନ୍ତା କରିବା ଆମେ, ଏଉଠୁ ଏମିତି ଆସିଛି। ଇଏ ହେଲା କ'ଣ ଆପଣଙ୍କର ପ୍ଲେନ୍, ବୁଝିଲେ? ଇଏ ଯେଉଁ କଲର୍ ରହିଛି ନର୍ଦର୍ନ ପ୍ଲେନ୍ସ। ତାପରେ ଆସିବ ଆମର ଦ ପେନିନସୁଲାର ପ୍ଲାଟ୍ୟୁ। ଇଏ ହେଉଛି କ'ଣ? ପେନିନସୁଲାର ପ୍ଲାଟ୍ୟୁ। ଦେଖନ୍ତୁ, ଆପଣଙ୍କର ପେନିନସୁଲା କହିଲେ ଆପଣ କ'ଣ ବୁଝନ୍ତି ନା ପେନିନସୁଲା କହିଲେ ତିନି ପଟୁ ଆପଣଙ୍କୁ ଘେରିକିରି ରହିଥିବ। ଆମର ଯେଉଁ ପ୍ଲାଟ୍ୟୁ ଯେଉଁ ରହିଛି ଇଣ୍ଡିଆର, ଯେଉଁ ପେନିନସୁଲା ପ୍ଲାଟ୍ୟୁ, ତାକୁ ତିନି ପଟୁ ଘେରିକି ରହିଛି କ'ଣ ଆମର ୱାଟର ବଡି, ଓସେନ୍ ସବୁ ରହିଛି।
ତ ସେଥିପାଇଁ ଆକୁ ପେନିନସୁଲା କୁହନ୍ତି। ଯାହାକୁ ଘେରିକିରି ରହିଛି ତିନି ସାଇଡ଼ରୁ ସମୁଦ୍ର, ତାକୁ ଆମେ ପେନିନସୁଲା କହୁଛେ। ତ ଇଣ୍ଡିଆକୁ ଘେରି ରହିଛି କ'ଣ? ତିନି ସାଇଡ଼ରୁ ୱାଟର ରହିଛି, ସମୁଦ୍ର ଘେରି ରହିଛି, ସେଥିପାଇଁ ଆମେ ତାକୁ ପେନିନସୁଲା କହୁଛେ। ଦ ପେନିନସୁଲାର ପ୍ଲାଟ୍ୟୁ ଏଇଟା। ତାପରେ ଦେଖିବେ ଦ ଇଣ୍ଡିଆନ୍ ଡେଜର୍ଟ। ଇଏ ହେଲା କ'ଣ? ଇଣ୍ଡିଆନ୍ ଡେଜର୍ଟ ଏଇ ଜାଗାଟା। ଆଉ ଦ କୋଷ୍ଟାଲ ପ୍ଲେନ୍ସ, ଆପଣ କୋଷ୍ଟାଲ ପ୍ଲେନ୍ ଗୁଡ଼ା ଦେଖିବେ, ଇଏ ସବୁ କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍। ଆଉ ରହିବ ଦ ଆଇଲ୍ୟାଣ୍ଡସ୍, ଇଏ ହେଲା କ'ଣ? ଆଇଲ୍ୟାଣ୍ଡ। ବୁଝିଲେ? ଆଇଲ୍ୟାଣ୍ଡ ବିଷୟରେ ଆଗକୁ ବଢ଼ିଆ ସେ ଲେଖା ହେଇଛି, ମୁଁ ଖାଲି ଆପଣଙ୍କୁ ଏ ଡାଇଗ୍ରାମାଟିକାଲି ଖାଲି ଦେଖେଇ ଦେଉଛି। ଇଏ ହେଲା ଆଇଲ୍ୟାଣ୍ଡ। ତାପରେ ଆମେ ଦେଖିବା ଏବେ ହିମାଳୟ ଉପରେ ଆମେ ଡିସ୍କସନ୍ କରିବା। ହିମାଳୟ ପର୍ବତ ଉପରେ ବା ହିମାଳୟ ମାଉଣ୍ଟେନ୍ ଉପରେ ଆମେ ଆଜି ଏଥିରେ ଡିସ୍କସନ୍ କରିବା ଭଲସେ। କ୍ଲାସ୍ ଆକ୍ଚୁଆଲି ଇଏ ଚାପ୍ଟର ଟିକେ ଲେନ୍ଦି ଚାପ୍ଟର, ତ ପାର୍ଟ ୱାଇଜ୍ ଆମେ ତାକୁ ସାରିବା ଧୀରେ ଧୀରେ। ତ ଆପଣଙ୍କର ପେସେନ୍ସ ରହିବା ନିହାତି ଦରକାର, କାହିଁକି ନା ଏଥିରେ କୌଣସି ମାନେ ଆଡ଼ୁ ସାଡ଼ୁ ପଏଣ୍ଟ ଗୁଡ଼ାକ ଆଡ଼୍ ହେଉନି, ତ ମେନ୍ ମେନ୍ ପଏଣ୍ଟ। ତ କ୍ଲାସ୍ ଆପଣଙ୍କର ଲେନ୍ଦି ରହିବ, ମାନେ ବହୁତ ଡିଭାଇଡ଼ କରାଯିବ, କାହିଁକିନା ଏଥିରେ ବହୁତ ଜିନିଷ କଭର କରିଦେବାର ଅଛି। ଏଥିରେ କଭର ହେଇଗଲା ପରେ ଆପଣଙ୍କର ଚାପ୍ଟର ସରିଗଲା। ତାପରେ ନେକ୍ସଟ ସାଡ଼କୁ ଛୋଟ ଛୋଟ ଚାପ୍ଟର ରହିବ, ତା ସରିଯିବ। ଗୋଟେ ଚାପ୍ଟର ଅଛି ଆପଣଙ୍କର ରିଭର ଚାପ୍ଟର ଅଛି, ଯାହାକି ଫଳରେ ସେ ଟିକେ ଟାଇମ୍ ଟେକିଂ ନେବ। ତ ଆଉ ନହେଲେ ରିଭର ଗୋଟେ କ୍ଲାଇମେଟ୍ ଅଛି, ଆମେ ସବୁ ପଢ଼ିବା। ତ ଟିକେ ଟିକେ ନେବ, କିନ୍ତୁ ଆପଣଙ୍କୁ ପେସେନ୍ସ ସହକାରେ ଦେଖିବା ପାଇଁ ପଡ଼ିବ, ନାହିଁ କି ଆମେ ଏଠି ଖଟି କରୁଛେ। ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଆପଣମାନଙ୍କୁ ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇଁ ମୁଁ କହୁଛି। ଦେଖନ୍ତୁ, ହିମାଳୟ ଆମେ ଏଠି ପଢ଼ିବା। ହିମାଳୟ କ'ଣ? ହିମାଳୟ ମାଉଣ୍ଟେନ୍ କନସିଷ୍ଟ ଅଫ୍ କ'ଣ ନା ଟ୍ରାନ୍ସ ହିମାଲୟସ୍, ଗ୍ରେଟ୍ ହିମାଲୟାନ ରେଞ୍ଜ ବା ହିମାଦ୍ରି ତାକୁ କୁହନ୍ତି। ଆଉ ଗୋଟେ ହେଲା ଇନର ହିମାଲୟସ୍, ତାକୁ ହିମବାନ ଅର ହିମାଚଳ କୁହନ୍ତି ଏବଂ ଶିୱାଲିକ ଅର ଆଉଟର ହିମାଳୟ କୁହନ୍ତି। ଆକୁ ଚାରିଟା ଭାଗରେ ଡିଭାଇଡ଼ କରାଯାଇଛି। କାହାକୁ? ହିମାଳୟକୁ। ତାହା ହେଲା କ'ଣ? ଏଇଠି ଦେଖନ୍ତୁ, ଇଏ ଯେଉଁ ରେଞ୍ଜ ଯାଇଛି ଆପଣଙ୍କର ଟ୍ରାନ୍ସ ହିମାଳୟ, ଏ ଯେଉଁ ସେକେଣ୍ଡ ରେଞ୍ଜ ଆସିଛି ଏଇଟା, ତାକୁ ଗ୍ରେଟ୍ ହିମାଳୟ କୁହନ୍ତି ଏବଂ ଥାର୍ଡ଼ ଯେଉଁ ଆସିଛି ଆକୁ କ'ଣ କୁହନ୍ତି? ଇନର ହିମାଳୟ ବା ହିମବାନ ଅର ହିମାଚଳ ବି ଆକୁ ମଧ୍ୟ କୁହନ୍ତି। ଆଉ ଥାର୍ଡ଼ରେ ଏ ଯେଉଁ ଫୋର୍ଥରେ ଯିଏ ଆସିଛି ଇଏ, ସିଏ ହେଲା ଶିୱାଲିକ। ଇଏ ହେଲା ରେଞ୍ଜେସ୍ ସବୁ, ବୁଝିଲେ? ଇଏ ସବୁ ହିମାଳୟ ମାଉଣ୍ଟେନ୍ର ରେଞ୍ଜ ସବୁ, ଚାରିଟା ରେଞ୍ଜ ରହିଛି, ବୁଝିଲେ? ହିମାଳୟ ମାଉଣ୍ଟେନ୍ ଯେଉଁ ରହିଛି ତାର ଆଭରେଜ ଲେନ୍ଥ କେତେ ନା 2400 କିଲୋମିଟର, ସରି, 2400 କିଲୋମିଟର ବା 2400 କିଲୋମିଟର। ଆଉ ତାର ୱିଡ୍ଥ ରହିଛି 200ରୁ 500 କିଲୋମିଟର। ତାର ଏ ଚଉଡ଼ା ରହିଛି, ଏ ଯେଉଁ ଚଉଡ଼ା 200ରୁ 500 ଏବଂ ତାର ଏ ଯେଉଁ ଆଭରେଜ ଯେଉଁ ରହିଛି ଲେନ୍ଥ ତାର ରହିଛି 2400 କିଲୋମିଟର, ବୁଝିଲେ ନା? ଏଥିରେ କିଛି ବୁଝିବାର କିଛି ଅସୁବିଧା ହେଲା ଆପଣଙ୍କୁ? ବାସ୍ ଏତିକି ଆପଣ ମନେ ରଖିବେ। ତାପରେ ଆମେ ଦେଖିବା କ'ଣ ନା ହିମାଳୟ ମିନ୍ସ କ'ଣ? ହିମାଳୟ ମିନ୍ସ କ'ଣ? ଆପଣଙ୍କ ମାଇଣ୍ଡରେ ଆସିବ ହିମାଳୟ ଗୋଟେ କ'ଣ? ହିମାଳୟ କହିଲେ ଏ ଆବୋର୍ଡ ଅଫ୍ ସ୍ନୋ, ମାନେ ସ୍ନୋ ଦ୍ୱାରା, ବରଫ ଦ୍ୱାରା ଇଏ ଆଚ୍ଛାଦିତ ହେଇକିରି ଥାଏ ହିମାଳୟ ପର୍ବତ, ଆପଣ ଦେଖିଥିବେ। ତାପରେ ହେଲା ଇଏ ହେଲା longest and highest young fold mountain. ଇଏ ହେଉଛି ସବୁଠୁ ୟଙ୍ଗେଷ୍ଟ, ସବୁଠୁ ନୂଆ ମାଉଣ୍ଟେନ୍, ଯାହା କୁହନ୍ତି ପର୍ବତ ଫର୍ମେସନ୍ ହେଇଛି। ଆଣ୍ଡ ହାଇଏଷ୍ଟ, ଇଏ ହେଉଛି ସବୁଠୁ ଉଚ୍ଚ ଏବଂ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଇଏ ହେଉଛି କ'ଣ? ଫୋଲ୍ଡେଡ଼ ମାଉଣ୍ଟେନ୍। ଫୋଲ୍ଡେଡ଼ ମାଉଣ୍ଟେନ୍ କହିଲେ କ'ଣ? ଆପଣଙ୍କର ଏମିତି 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 ହେଇଥିବ, ପୁରା ଫୋଲ୍ଡ, ଆପଣଙ୍କର ପୁରା ଫୋଲ୍ଡ ହେଇଥିବ। ଇଏ ପୁରା ଫୋଲ୍ଡେଡ଼ ମାଉଣ୍ଟେନ୍। ଇଏ ହେଲା କ'ଣ ନା ଟର୍ସିଆରୀ ପିରିୟଡ଼ରେ ଇଏ ଫର୍ମେସନ୍ ହେଇଛି। ଏବେ ଯେଉଁ ଟର୍ସିଆରୀ ପିରିୟଡ଼ ଯାଇଛି, ଆପଣ ଆମେ ପଢ଼ିବା geological time scale, Cambrian, Ordovician, Silurian, Devonian, Carboniferous, ତାପରେ ଟ୍ରାୟାସିକ୍, ଜୁରାସିକ୍, କ୍ରିଟାସିୟସ୍, ତାପରେ ଆପଣ ପଢ଼ିବେ ପ୍ଲେଇଷ୍ଟୋସିନ୍, ପ୍ଲିଓସିନ୍, ଇଓସିନ୍, ଓଲିଗୋସିନ୍, ମିଓସିନ୍। ଆମେ ଏବେ କେଉଁ ଏଜ୍ରେ ଅଛେ ନା ହଲୋସିନ୍ ଏଜ୍ରେ ଅଛି, ବୁଝିପାରିଲେ? ଆମେ ଏଇ ଯେଉଁ ଏଜ୍ଟା ଏବେ ଚାଲିଛି, ଜିଓଲୋଜିକାଲି ଯଦି ଆପଣ ଦେଖିବେ, ଇଏ ଯେଉଁ ଏଜ୍ ଚାଲିଛି ତାହା ହେଉଛି ହଲୋସିନ୍ ଏଜ୍। ଆପଣ ମନେ ରଖିବେ, ହଲୋସିନ୍ ଏଜ୍। ହଲୋସିନ୍ ଏଜ୍ରେ ଏବେ ଆମେ ହ୍ୟୁମାନ୍ ମାନେ ଅଛେ, ହଲୋସିନ୍ ଏଜ୍ ଚାଲିଛି। ତାପରେ କେଉଁ ଏଜ୍ ଆସିବ ଦେଖାଯିବ, କିନ୍ତୁ ହଲୋସିନ୍ ଏଜ୍ ଏବେ ସାଇଣ୍ଟିଷ୍ଟ ମାନେ ଦେଇଛନ୍ତି, ଏ ଯେଉଁ ଏଜ୍ ଚାଲିଛି ହଲୋସିନ୍ ଏଜ୍। ତାପରେ ଦେଖିବା କ'ଣ ନା ଦେଖ, ହିମାଳୟ କେଉଁଠୁ ଷ୍ଟାର୍ଟ ହେଇଛି ଏବଂ କେଉଁଠୁ ସରିଛି। ଦେଖ, ହିମାଳୟ ଷ୍ଟାର୍ଟ ହେଇଛି ୱେଷ୍ଟରୁ ଏବଂ ଇଷ୍ଟରେ ସରିଛି। ୱେଷ୍ଟ କେଉଁଠି ନା ଇନ୍ଦସ୍ ରିଭରରୁ। ଇନ୍ଦସ୍ ରିଭର ଯେଉଁ ଆମର ରହିଛି, ଇନ୍ଦସ୍ ରିଭର ପାଖରୁ ଷ୍ଟାର୍ଟ ହେଇଛି ଏବଂ ବ୍ରହ୍ମପୁତ୍ର ରିଭର ଯେଉଁ ଇଷ୍ଟରେ ଅଛି, ବ୍ରହ୍ମପୁତ୍ର ପାଖରେ ସରିଛି। ତାହେଲେ ତାହା ହେଲା 2400 କିଲୋମିଟର ହିମାଳୟ ଏବଂ 200ରୁ 500 କିଲୋମିଟର ତାର କ'ଣ ଏଇ ଚଉଡ଼ାଟା ୱିଡ୍ଥ, ବୁଝିଲେ? ତାପରେ ଆଉ ଗୋଟେ ଟର୍ମ ଆସିଲା ପମୀର not. Pamir not କହିଲେ କ'ଣ ନା known as the roof of the world. ଆକୁ ପୃଥିବୀର ଛାତ ବୋଲି ଜଣାଯାଏ। ବୁଝିପାରୁଛନ୍ତି? ପୃଥିବୀର ଛାତ ବୋଲି ୟାକୁ କୁହନ୍ତି। ଇଏ କନେକ୍ଟ କରିଛି କ'ଣ? ହିମାଳୟ ମାଉଣ୍ଟେନକୁ with ranges of Central Asia. Connects Himalayas with mountain ranges of Central Asia. ତା ମାନେ ଇଏ କ'ଣ କରୁଥିବ? ଇଏ ହେଲା ପମିର ନଟ୍. ଆପଣଙ୍କର ସବୁଆଡ଼େ ଇଏ କନେକ୍ଟ କରିଥିବ, ସେଣ୍ଟ୍ରାଲ ଏସିଆକୁ ଏମିତି ଇଏ କନେକ୍ଟ କରିଥିବ। ଇଏ ଛାତ ଭଳି ଆପଣଙ୍କର ଗୋଟେ ଏମିତି ଢାଙ୍କିଲା ଭଳି ଥାଏ। ଇଏ ସମସ୍ତକୁ ସବୁଆଡ଼େ ସବୁ ରେଞ୍ଜେସକୁ କ'ଣ କରୁଥିବ? ହିମାଳୟରୁ ସବୁଆଡ଼କୁ କନେକ୍ଟ କରିଥିବ। ତାକୁ କୁହନ୍ତି ପମିର ନଟ୍. ଇଏ କେଉଁଠି ଅଛି ନା ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ତାପରେ କ'ଣ ହେଲା ନା folded over Tethys Sea due to intercontinental collision. ଆମର ଯେଉଁ ହିମାଳୟ ଫର୍ମେସନ୍ ହେଇଛି, କେମିତି ହେଇଛି? ଇଏ ହେଉଛି ଫୋଲ୍ଡେଡ଼ ହେଇଛି ଓଭର ତେଥିସ୍ ସି। ଯେଉଁ ସି ଥିଲା ଆପଣଙ୍କର, ଏଇ ଯେଉଁ ସି ରହିଛି, ସମୁଦ୍ର, ଦେଖନ୍ତୁ, ଇଏ ହେଲା କ'ଣ? ସମୁଦ୍ର। ସେତେବେଳେ ଇଣ୍ଡିଆ ପ୍ଲେଟ୍ ଏଠି ଥିଲା। ଏଠି କ'ଣ ଥିଲା ନା ସମୁଦ୍ର ଥିଲା। ଇଏ ଥିଲା ଆପଣଙ୍କର କ'ଣ? ୟୁରାସିଆନ ପ୍ଲେଟ୍। ୟୁରାସିଆନ ପ୍ଲେଟ୍ ବା ୟୁରୋପ ଏସିଆ ମିଶିକିରି ଥିଲେ ୟୁରାସିଆନ ପ୍ଲେଟ୍। ଏଥିରେ କ'ଣ ହେଲା? ଇଏ ଯେଉଁ ତେଥିଆନ ସି ରହିଛି ବା ଇଏ ଗୋଟେ ବଡ଼ ସମୁଦ୍ର ଥିଲା, ଏଥିରେ ସେଡ଼ିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଇଥିଲା, ଯାହାକି ଫଳରେ ଏଠି କ'ଣ ଇଣ୍ଡିଆନ୍ ପ୍ଲେଟ୍ ଯେତେବେଳେ ଏମିତି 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 ଆସିଛି, ଘୁଞ୍ଚି ଘୁଞ୍ଚି ଆସିଛି। ଇଏ ତ ଷ୍ଟେବୁଲ୍ ଥିଲା ଇଏ ପ୍ଲେଟ୍, ବଟ୍ ଇଏ କିନ୍ତୁ ଘୁଞ୍ଚି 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 ଆସିଛି, ନର୍ଥ ଆଡ଼କୁ ଆସିଛି। ନର୍ଥ ଆଡ଼କୁ ଆସିବା ଭିତରେ ଇଏ କ'ଣ ହେଇଛି? ସ୍କୁଇଜ୍ ହେଇଛି। ସ୍କୁଇଜ୍ ଭିତରେ ପାଣି ୟା ଭିତରକୁ ପଳେଇଛି, ବାହାରି ଯାଇଛି। ଏଇ ଯେଉଁ ସେଡ଼ିମେଣ୍ଟ ଗୁଡ଼ାକ କ'ଣ ହେଇଛି ନା ଉପରକୁ ଉଠିଛି। ଉପରକୁ ଉଠିକିରି ଏଠି କ'ଣ ହେଇଛି? ଆପଣଙ୍କର ହିମାଳୟ ପର୍ବତ ଫର୍ମେସନ୍ କରିଛି। ସେ ସେଇ କଥା କହିଲା, folded over Tethys Sea due to intercontinental collision. ତା ମାନେ ଏଠି ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ୍ ହେଇଛି। କଣ୍ଟିନେଣ୍ଟ ଆପଣ ବୁଝୁଛନ୍ତି? କଣ୍ଟିନେଣ୍ଟ କହିଲେ ଆକୁ ହିଁ ଆପଣଙ୍କର କଣ୍ଟିନେଣ୍ଟ କୁହାଯାଏ। କଣ୍ଟିନେଣ୍ଟ ଲ୍ୟାଣ୍ଡ ମାସକୁ ଆମେ ଯାହା ଉପରେ ଅଛି ତାକୁ କଣ୍ଟିନେଣ୍ଟ କୁହନ୍ତି। ତ ଏଠି କ'ଣ ହେଲା ନା ଆପଣଙ୍କର ହିମାଳୟ ପର୍ବତ ଫର୍ମେସନ୍ ହେଲା। ଇଏ କ'ଣ ହେଲା ନା folded over Tethys Sea, Tethys Sea ଉପରେ ଫୋଲ୍ଡେଡ୍ ହେଇକିରି ଅଛି due to intercontinental collision, comprises mainly sedimentary rock. ଇଏ ହେଲା କ'ଣ? ସେଡିମେଣ୍ଟାରୀ ରକ୍ ଦ୍ୱାରା ହିଁ ଆପଣଙ୍କର ଗଠିତ ହେଇଛି କ'ଣ ନା ହିମାଳୟ ମାଉଣ୍ଟେନ୍। ଏଠି ବୁଝିଲେ ହିମାଳୟ ମାଉଣ୍ଟେନ୍ କେମିତି ଫର୍ମେସନ୍ ହେଲା? ମୁଁ ଆଉ କହିବିନି। ହିମାଳୟ ମାଉଣ୍ଟେନ୍ ହେଉଛି କ'ଣ? ସବୁଠୁ loftiest mountain of the world. ଇଏ ସବୁଠୁ ବଡ଼, ବହୁତ ଉଚ୍ଚା ମାଉଣ୍ଟେନ୍ ହେଲା କି ହିମାଳୟ ମାଉଣ୍ଟେନ୍। ତାପରେ ଦେଖିବେ ଏଠି 14 ପିକ୍ସ ରହିଛି। ହାଇଟ୍ ତାର କ'ଣ? ଗ୍ରେଟର ଦ୍ୟାନ୍ 800, 8000 ମିଟର ବା 8 କିଲୋମିଟର ଆପଣ ମନେ ରଖିପାରିବେ। 20 ପିକ୍ସ ରହିଛି, ହାଇଟ୍ ତାର ରହିଛି 7500 ମିଟର ଏଠି ରହିଛି। ତାପରେ ଆମେ ଆଜି ଦେଖିବା କ'ଣ ନା the origin and development of the Himalaya. ହିମାଳୟର କେମିତି ଡେଭଲପମେଣ୍ଟ ହେଲା ବା ଉତ୍ପତ୍ତି ହେଲା ବା ଅରିଜିନ୍ ହେଲା, କେମିତି ଆସ୍ତେ ଆସ୍ତେ ହିମାଳୟ ଡେଭଲପମେଣ୍ଟ ହେଲା, ସେ ବିଷୟରେ ଆମେ ଏଥିରେ ବିସ୍ତୃତ ଭାବରେ ପଢ଼ିବା। ଦେଖନ୍ତୁ, ଆମେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ପଢ଼ିବା। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ମାନେ କ'ଣ? କଣ୍ଟିନେଣ୍ଟ ମୁଭ୍ କରିବାକୁ ହିଁ ଆପଣଙ୍କର କୁହନ୍ତି କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ଇଏ ଯେଉଁ କଣ୍ଟିନେଣ୍ଟ, ଇଏ କ'ଣ କରିବ? ମୁଭ୍ କରିବ। ଧର ନର୍ଥ ଆଡ଼କୁ ଆସିଲା, ଇଏ ହେଲା ସାଉଥ। ଧର ଆସିଲା ଏପଟକୁ, ଏପଟକୁ ଗଲେ କଣ୍ଟିନେଣ୍ଟ ଡ୍ରିଫ୍ଟ ହେଉଛି, ଏପଟକୁ ଆସିଲେ ବି କଣ୍ଟିନେଣ୍ଟ ଡ୍ରିଫ୍ଟ ହେଉଛି। ମାନେ ଡ୍ରିଫ୍ଟ ମିନ୍ସ ଆପଣ ବୁଝିପାରୁଛନ୍ତି, ମାନେ ଘୁଞ୍ଚିବା। ତ ଆକୁ ପ୍ରପୋଜ କିଏ କରିଥିଲେ ନା ଆଲଫ୍ରେଡ ୱିଗନର କରିଥିଲେ। ଆମେ କଣ୍ଟିନେଣ୍ଟାଲ ଡ୍ରିଫ୍ଟରେ ଭଲସେ ପଢ଼ିବା, ପ୍ଲେଟ୍ କୁଆଡ଼େ କୁଆଡ଼େ ସବୁ ଯାଉଛି ସେ ବିଷୟରେ, କେତେଟା ଲାର୍ଜେଷ୍ଟ ପ୍ଲେଟ୍ ଅଛି, କେତେଟା ସ୍ମଲେଷ୍ଟ ପ୍ଲେଟ୍ ଅଛି। ଯେମିତି ସ୍ମଲେଷ୍ଟ ପ୍ଲେଟ୍ କହିଲେ କକୋସ୍, ନାଜକା ପ୍ଲେଟ୍ ଏସବୁ ରହିଛି। ତାପରେ ଲାର୍ଜେଷ୍ଟ ପ୍ଲେଟ୍ କହିଲେ ଆମେରିକାନ ପ୍ଲେଟ୍ ହଉ, ଆମର ଇଣ୍ଡିଆନ୍ ପ୍ଲେଟ୍ ହଉ, ଲାଉରାସିଆନ୍ ବା ୟୁରୋପର ପ୍ଲେଟ୍ ହଉ, ଏସବୁ ବଡ଼ ବଡ଼ ପ୍ଲେଟ୍ ରହିଛି। ସେ ବିଷୟରେ ଆମେ ନିଶ୍ଚିତ ପ୍ଲେଟ୍ ଟେକ୍ଟୋନିକ୍ସରେ ପଢ଼ିବା ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟରେ ବି ମଧ୍ୟ ପଢ଼ିବା। ତାପରେ ଏଠି କ'ଣ ଦେଖିବା ନା ଆଲଫ୍ରେଡ ୱିଗନର ଆକୁ ପ୍ରପୋଜ କରିଥିଲେ, suggested that continents were made from a single land mass. ଦେଖ, କଣ୍ଟିନେଣ୍ଟ ସେତେବେଳେ କ'ଣ ଥିଲା ନା ୟୁନାଇଟେଡ୍ ହେଇକିରି ଥିଲା, ଯାହାକୁ କୁହନ୍ତି ଗୋଟେ ସିଙ୍ଗିଲ୍ ଲ୍ୟାଣ୍ଡ ମାସ୍। ତାକୁ କ'ଣ କୁହାଯାଉଥିଲା ନା ପାଞ୍ଜିଆ କୁହାଯାଉଥିଲା। ଯେଉଁ କଣ୍ଟିନେଣ୍ଟ ଯେତେବେଳେ ଏକାଠି ହେଇକିରି ଏମିତି ଥିଲେ, ତାକୁ କ'ଣ କହୁଥିଲେ ନା ପାଞ୍ଜିଆ କହୁଥିଲେ। ଇଏ ହେଲା କଣ୍ଟିନେଣ୍ଟ ଲ୍ୟାଣ୍ଡ ମାସ୍। ଇଏ ହେଲା କେତେବେଳେ ନା 20 ମିଲିୟନ ଇୟର୍ସ ପରେ ଇଏ ଭାଙ୍ଗିଲା, ବଟ୍ କିନ୍ତୁ ଇଏ ସେ ପର୍ଯ୍ୟନ୍ତ ୟୁନାଇଟେଡ୍ ହେଇକିରି ଥିଲା। ତାପରେ ତାକୁ ଘେରିକିରି ରହିଥିଲା ୱାଟର ବଡି, ପୁରା ସମୁଦ୍ର, ଯାହାକୁ କୁହନ୍ତି ପାନ୍ଥାଲାସା। ଆପଣ ମନେ ରଖିବେ, ପାନ୍ଥାଲାସା ତାକୁ ଘେରିକିରି ରହିଥିଲା। ସମୟକ୍ରମେ କ'ଣ ହେଲା ନା ଧୀରେ ଧୀରେ କ'ଣ ହେଲା, ଆଙ୍କ ଭିତରେ ଇଏ ଫାଟ ସୃଷ୍ଟି ହେଲା, ଯାହାକି ଫଳରେ ପ୍ଲେଟ୍ ଦୁଇଟା ଦୁଇ ଭାଗରେ ପୁରା ବାଣ୍ଟି ହେଇଗଲା।
ଗୋଟେ ହେଲା କ'ଣ ଆପଣଙ୍କର ଲାଉରାସିଆ ପ୍ଲେଟ୍ ହେଇଗଲା, ଆଉ ଗୋଟେ ହେଲା ଗଣ୍ଡୁଆନା ପ୍ଲେଟ୍ ହେଇଗଲା। ଲାଉରାସିଆ ପ୍ଲେଟ୍ କେଉଁଠି ରହିଲା ନା ନର୍ଦର୍ନ ହେମିସ୍ଫିୟର। ଦେଖନ୍ତୁ, ଇଏ ଗୋଟେ ହେଲା ଇଏ ଇକ୍ୱେଟର, ଇକ୍ୱେଟର ଉପରେ ହେଲା ନର୍ଦର୍ନ ହେମିସ୍ଫିୟର, ତଳେ ହେଲା ସଦର୍ନ ହେମିସ୍ଫିୟର। ତ ଯେତେବେଳେ ଗଣ୍ଡୁଆନା ଲ୍ୟାଣ୍ଡ ଆସିଲା ଏଠିକି ସଦର୍ନ ହେମିସ୍ଫିୟରକୁ ଏବଂ ଲାଉରାସିଆ ଗଲା ନର୍ଦର୍ନ ହେମିସ୍ଫିୟରକୁ, ଏଠି ଗୋଟେ ସି ଫର୍ମେସନ୍ ହେଲା, ଯାହାକୁ କୁହନ୍ତି ତେଥିଆ ସି, ତେଥିସ୍ ସି। ଏଠି ହେଇଛି ଆପଣଙ୍କର ହିମାଳୟ ଫର୍ମେସନ୍ ହେଇଛି। ସେତେବେଳେ ଭାଙ୍ଗିଗଲା ପରେ, ଇଏ ଯେତେବେଳେ ଭାଙ୍ଗିଲା ପରେ ଆସ୍ତେ ଆସ୍ତେ ବ୍ରେକ୍ କଲା କଣ୍ଟିନେଣ୍ଟ ଗୁଡ଼ା, ଆସ୍ତେ ଆସ୍ତେ ବ୍ରେକ୍ କଲେ ସବୁଆଡ଼େ। ବ୍ରେକ୍ କରିବା ଭିତରେ ସେଭେନ୍ କଣ୍ଟିନେଣ୍ଟସ୍ ଫର୍ମେସନ୍ ହେଲା, ବଡ଼ ବଡ଼ ସେଭେନ୍ କଣ୍ଟିନେଣ୍ଟସ୍ ଫର୍ମେସନ୍ ହେଲା। ତାପରେ ନେକ୍ସଟ ଷ୍ଟେଜ୍ରେ କ'ଣ ହେଲା ନା ଆସ୍ତେ ଆସ୍ତେ ଇଏ ସବୁ ଭାଙ୍ଗିବାକୁ ଲାଗିଲେ। ଇଏ ଭାଙ୍ଗିଲା ପରେ, ଇଏ କଣ୍ଟିନେଣ୍ଟ ଭାଙ୍ଗିଲା ପରେ ଏଠି କ'ଣ ହେଲା ନା ଇଣ୍ଡିଆ ଫର୍ମେସନ୍ ହେଲା। ଆଉ ଗୋଟେ ତା ମଝିରେ ରହିଛି ମାଦାଗାସ୍କର ଏବଂ ଏପଟେ ରହିଲା ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଅଷ୍ଟ୍ରେଲିଆ ମୁଭ୍ କଲା କୁଆଡ଼େ? ସାଉଥ ଇଷ୍ଟ ଡାଇରେକ୍ସନରେ। ଏବଂ ଇଣ୍ଡିଆ ମୁଭ୍ କଲା କୁଆଡ଼େ ନା ନର୍ଦର୍ନ ଆଡ଼କୁ ଚାଲିଲା। ଇଣ୍ଡିଆ ନର୍ଦର୍ନ ପ୍ଲେଟ୍ ଆଡ଼କୁ, ପ୍ଲେଟ୍ ନର୍ଦର୍ନ ଆଡ଼କୁ ମୁଭ୍ କଲା, ନର୍ଦର୍ନ ହେମିସ୍ଫିୟର ଆଡ଼କୁ। ତାପରେ କ'ଣ ହେଲା ଆମେ ଦେଖିବା। ନର୍ଦର୍ନ ଆଡ଼କୁ ଆସିଲା। ଏଠି ଆସିବା ପରେ କ'ଣ ହେଲା ନା ଆମର ଦେଖନ୍ତୁ ଏଠି ଫର୍ମେସନ୍ ଅଫ୍ the Himalaya. ଯେତେବେଳେ ନର୍ଦର୍ନ ପ୍ଲେଟ୍ ମାନେ ନର୍ଦର୍ନ ଆଡ଼କୁ, ନର୍ଦର୍ନ ହେମିସ୍ଫିୟର ଆଡ଼କୁ ଚାଲିଲା, ଏମିତି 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 ଇଣ୍ଡିଆନ୍ ପ୍ଲେଟ୍ ଚାଲିଲା। ତାହେଲେ ଇଣ୍ଡିଆନ୍ ପ୍ଲେଟ୍ କାହା ସହିତ ଜଏଣ୍ଟ ହେଇକିରି ଥିଲା ନା ଅଷ୍ଟ୍ରେଲିଆ ପ୍ଲେଟ୍ ସହିତ ଥିଲା। ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ ମୁଭ୍ କଲା, ସେତେବେଳେ ବହୁତ ସ୍ପିଡ଼ରେ ମୁଭ୍ କରୁଥିଲା, 16 ସେଣ୍ଟିମିଟର ପର ଇୟର, ବର୍ଷକୁ 16 ସେଣ୍ଟିମିଟର ଗତି କରୁଥିଲା। ବଟ୍ 55, ଦେଖନ୍ତୁ, 55 ମିଲିୟନ ଇୟର୍ସ ଏଗୋ ପରେ ସେଠି 5 ସେଣ୍ଟିମିଟର ପର ଇୟର ହେଇଗଲା। ମାନେ ଆଡ଼କୁ ଧୀମେ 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 ସ୍ଲୋ ସ୍ଲୋ ମୁଭ୍ କରି ଚାଲିଲା, ବୁଝୁଛନ୍ତି? ଇଏ ହେଉଛି ଶ୍ରୀଲଙ୍କା। ଇଏ ହେଲା କ'ଣ ମୁଭ୍ କଲା 71 ମିଲିୟନ ଇୟର, ସେଇ ଟାଇମ୍ରେ ବ୍ରେକ୍ କଲା ଆମର କ'ଣ ଏଇ ହିମାଳୟ, ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍। ତାପରେ ଏଠି 55 ଇୟରରେ ପହଞ୍ଚିଲା, ଏଠି 38 ମିଲିୟନ ଇୟର୍ସରେ ଏଗୋରେ ପହଞ୍ଚିଲା ଏବଂ 10 ମିଲିୟନ ଇୟର୍ସ ଏଗୋରେ ପହଞ୍ଚିଲା। ଏବଂ ଏବେ ପ୍ରେଜେଣ୍ଟ, ଇଏ ଏବେ ଟୁଡେ ଆସିକିରି କେଉଁଠି ଧକ୍କା ହେଇଛି ନା ୟୁରାସିଆନ୍ ପ୍ଲେଟ୍। ୟୁରାସିଆନ୍ ପ୍ଲେଟ୍ ସହିତ ଆସିକିରି ଆମର ଇଣ୍ଡିଆନ୍ ପ୍ଲେଟ୍ ଧକ୍କା ହେଇଛି। ଏଇଠି ଆପଣଙ୍କର ଆମର ହିମାଳୟ ମାଉଣ୍ଟେନ୍ ଫର୍ମେସନ୍ ହେଇଛି, ବୁଝିଲେ? ଆ ବିଷୟରେ ଆମେ ନିଶ୍ଚିନ୍ତ ଡିଟେଲ୍ସ ପଢ଼ିବା ଆହୁରି। ଆଜି ପାଇଁ ଏତିକି। ଆପଣ ଏତିକି ନୋଟ୍ ବନାନ୍ତୁ, ଆପଣ ଏତିକି ଭଲସେ ପଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ନେକ୍ସଟ କ୍ଲାସ୍ରେ features of the Himalayan mountain ପଢ଼ିବା, ତା ସହିତ ତାର ଏଭିଡେନ୍ସ ସବୁ କ'ଣ, ଏସବୁ ବିଷୟରେ ଆମେ ପଢ଼ିବା। ନା ଆପଣ ବି ପଢ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଥିରେ କିଛି ବି ନୂଆ କଥା ଲେଖା ହେଇନି, ଆପଣ ବୁଝିପାରିବେ। ଲେଟର ଏତିକି million years ago present driving plate movement, the Indian collide କଲା, ଇଣ୍ଡିଆ ୟୁରାସିଆ ପ୍ଲେଟ୍ କୋଲାଇଡ୍ କଲେ।